ଇସଲାମିକ୍ ନାଟୋରେ ଇରାନକୁ ମିଳିଲା କି ନିମନ୍ତ୍ରଣ? ମକ୍କା ଡିଫେନ୍ସ ପ୍ୟାକ୍ଟରେ ବଦଳିବ କି ମିଡିଲ୍ ଇଷ୍ଟ ସମୀକରଣ? ଇରାନ ସାମିଲ ହେଲେ ହେବ କି ବଡ଼ ଜିଓ ପଲିଟିକାଲ ସକ୍? ଇସଲାମିକ୍ ନାଟୋ ବା ମକ୍କା ଚୁକ୍ତିରେ ସାମିଲ ହେବ କି ଇରାନ, ଯାହାକୁ ନେଇ ଏବେ ମିଡିଲ୍ ଇଷ୍ଟରେ ବଡ଼ ଚର୍ଚ୍ଚା। ଇରାନକୁ ଏହି ଚୁକ୍ତିରେ ସାମିଲ ହେବା ନେଇ ନିମନ୍ତ୍ରଣ ମିଳିଥିବା କୁହାଯାଉଛି। ଇରାନ ସଂସଦର ଅଫିସିଆଲ ନ୍ୟୁଜ୍ ଏଜେନ୍ସି ଖାନେ ମିଲ୍ତର ମୁଖ୍ୟ ମେହେଦି ରେହମି ଲେବାନନର ଅଲ୍ ମାୟାଦିନକୁ ଏନେଇ ସୂଚନା ଦେଇଥିବା ସାମ୍ନାକୁ ଆସିଛି, ଯେଉଁଥିରେ କୁହାଯାଇଛି ଇରାନକୁ ଏଥିରେ ନିମନ୍ତ୍ରଣ ମିଳିଛି ଆଉ ଏହା ପଛରେ ବିଚାର ଚାଲିଛି। ପାକିସ୍ତାନ ଏକ ପ୍ରମୁଖ ଗଣମାଧ୍ୟମ ଏନେଇ ରିପୋର୍ଟ ପ୍ରକାଶ କରିଛି, ଯାହାକୁ ନେଇ ଏବେ ବଡ଼ ହଲଚଲ। ଅଗଷ୍ଟ 7ରେ ମକ୍କାରେ ସାଉଦି ଆରବ, ତୁର୍କୀ ଓ ପାକିସ୍ତାନ ସ୍ୱାକ୍ଷର କରିଛନ୍ତି ମକ୍କା ଜଏଣ୍ଟ ଡିଫେନ୍ସ ଏଗ୍ରିମେଣ୍ଟ। ଏହାର ସବୁଠାରୁ ବଡ଼ ବିଶେଷତ୍ୱ ହେଲା, ତିନି ଦେଶ ମଧ୍ୟରୁ କୌଣସି ଗୋଟିଏ ଦେଶ ଉପରେ ସଶସ୍ତ୍ର ଆକ୍ରମଣ ହେଲେ ତାହାକୁ ସମସ୍ତଙ୍କ ଉପରେ ଆକ୍ରମଣ ଭାବେ ଦେଖାଯାଇପାରିବ। ଏହି କାରଣରୁ ଏହି ପ୍ୟାକ୍ଟକୁ ନାଟୋର ଆର୍ଟିକିଲ 5 ସହ ତୁଳନା କରାଯାଉଛି। ନାଟୋ ଭଳି ଏହି ଚୁକ୍ତିରେ ଏପର୍ଯ୍ୟନ୍ତ କୌଣସି ଇଣ୍ଟିଗ୍ରେଟେଡ୍ ମିଲିଟାରୀ କମାଣ୍ଡ କିମ୍ବା ଯୁକ୍ତ ସାମରିକ ଢାଞ୍ଚା ଘୋଷଣା ହୋଇନାହିଁ। ତଥାପି ତିନି ଦେଶର ସାମରିକ ଶକ୍ତି ଏହାକୁ ଗୁରୁତ୍ୱପୂର୍ଣ୍ଣ କରିଛି। ତୁର୍କୀ ପାଖରେ ନାଟୋର ଦ୍ୱିତୀୟ ବୃହତ୍ତମ ସେନା, ପାକିସ୍ତାନ ହେଉଛି ଏକମାତ୍ର ପରମାଣୁ ଅସ୍ତ୍ରଶସ୍ତ୍ରୀ ମୁସଲିମ ଦେଶ ଏବଂ ସାଉଦି ଆରବ ପାଖରେ ରହିଛି ବିପୁଳ ଆର୍ଥିକ ଓ କୂଟନୈତିକ ପ୍ରଭାବ। ଏବେ ଆସୁଛି ଇରାନ ଆଙ୍ଗେଲ। ଇରାନ ଏହି ନୂଆ ଆଞ୍ଚଳିକ ସୁରକ୍ଷା ବ୍ୟବସ୍ଥାର ଅଂଶ ହେବ କି, ଯାହାକୁ ନେଇ ଏବେ ବଡ଼ ଚର୍ଚ୍ଚା। କାରଣ ଚର୍ଚ୍ଚା ହେଉଥିଲା ଇରାନ ଓ ଅନ୍ୟ କିଛି ଶତ୍ରୁଙ୍କଠାରୁ ନିଜକୁ ରକ୍ଷା କରିବା ଦିଗରେ ଏହି ଚୁକ୍ତି ହେଉଥିଲା। ଆଉ ଏବେ ଯଦି ଇରାନ ଏଥିରେ ସାମିଲ ହୋଇଯାଏ, ତାହେଲେ ଗେମ୍ ହିଁ ବଦଳିଯିବ। ତେବେ ମକ୍କା ପ୍ୟାକ୍ଟରେ ଇରାନ ଯୋଗଦେବା ନେଇ ଏପର୍ଯ୍ୟନ୍ତ କୌଣସି ଔପଚାରିକ ସଦସ୍ୟତା ଘୋଷଣା ହୋଇନାହିଁ। ତେଣୁ ଇରାନ ଯୋଗ ଦେଉଛି ବୋଲି କହିବା ଏକ ନିଶ୍ଚିନ୍ତ ଖବର ନୁହେଁ, କେବଳ ଏହା ସମ୍ଭାବନାକୁ ନେଇ ଚାଲିଥିବା ଜିଓ ପଲିଟିକାଲ ଚର୍ଚ୍ଚା। ଯଦି ଭବିଷ୍ୟତରେ ଇରାନ ଏହି ଆଞ୍ଚଳିକ ସୁରକ୍ଷା ଢାଞ୍ଚା ସହ ଯୋଡ଼ି ହୁଏ, ତେବେ ଏହାର ପ୍ରଭାବ ଅତ୍ୟନ୍ତ ବଡ଼ ହୋଇପାରେ। କାରଣ ଇରାନ ଓ ସାଉଦି ଆରବ ଦୀର୍ଘ ସମୟ ଧରି ମିଡିଲ୍ ଇଷ୍ଟରେ ପ୍ରତିଦ୍ୱନ୍ଦ୍ୱୀ ଶକ୍ତି ଭାବେ ଦେଖାଯାଉଛନ୍ତି। ସେହି ସମୟରେ ତୁର୍କୀ ଓ ପାକିସ୍ତାନ ସହ ଇରାନର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି। ତେଣୁ ଇରାନ ଯଦି ଏ ବ୍ୟବସ୍ଥାର ଅଂଶ ହୁଏ, ତେବେ ମିଡିଲ୍ ଇଷ୍ଟର ଶକ୍ତି ସନ୍ତୁଳନକୁ ନୂଆ ଦିଗ ଦେଇପାରେ। ଅନ୍ୟପଟେ ଏହି ପ୍ୟାକ୍ଟର ଗଠନ ପଛରେ ରହିଛି ଅଞ୍ଚଳରେ ବଢୁଥିବା ସୁରକ୍ଷା ସଙ୍କଟ। ଇରାନ, ଇସ୍ରାଏଲ ଓ ଆମେରିକାକୁ ନେଇ ଚାଲିଥିବା ତିକ୍ତତା ଏବଂ ଗଲ୍ଫ ଅଞ୍ଚଳର ସୁରକ୍ଷା ଚିନ୍ତା ଏହି ଦେଶଗୁଡ଼ିକ ନିଜସ୍ୱ ଆଞ୍ଚଳିକ ସୁରକ୍ଷା ବ୍ୟବସ୍ଥା ଦିଗରେ ଆଗେଇ ନେଇଛି। ତୁର୍କୀ ମଧ୍ୟ ସ୍ପଷ୍ଟ କରିଛି ଯେ ଏହି ଚୁକ୍ତି ଅନ୍ୟ ଦେଶ ପାଇଁ ଖୋଲା ରହିପାରେ। ଇଜିପ୍ଟ ସାମିଲ ହେବାର ସମ୍ଭାବନା ନେଇ ଏର୍ଦୋଗାନ ମଧ୍ୟ କହିଛନ୍ତି। ତେଣୁ ଏବେ ପ୍ରଶ୍ନ କେବଳ ଇରାନ ଏହି ପ୍ୟାକ୍ଟରେ ଯୋଗ ଦେବ କି ନାହିଁ ନୁହେଁ, ବରଂ ଏହି ନୂଆ ମକ୍କା ଡିଫେନ୍ସ ପ୍ୟାକ୍ଟ ଆଗାମୀ ଦିନରେ କେତେ ବଡ଼ ଆଞ୍ଚଳିକ ସୁରକ୍ଷା ଗଠବନ୍ଧନର ରୂପ ନେବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଇରାନ ଏଥିରେ ଯୋଗ ଦେଲେ ପୁରୁଣା ଶତ୍ରୁତା ନୂଆ ସହଯୋଗରେ ବଦଳିବ କି ନା ମିଡିଲ୍ ଇଷ୍ଟରେ ଆଉ ଏକ ନୂଆ ଶକ୍ତି ସନ୍ତୁଳନ ତିଆରି ହେବ, ତା ଉପରେ ଏବେ ସମସ୍ତଙ୍କ ନଜର। Bureau report, news 18 Odia.